ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ସେଥିପାଇଁ ଆମର ଆଜି ଧନୁମୁଆଁ ଭୋଗ ଲାଗିଛି। ଏବେ ପୂଜା ସରିଲାଣି ଆମର। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କ ସହିତ କରୁଛି ଆଜିର ଏହି ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲ ଥିବେ। ଆମେ ସେମିତି ଦୁଃଖ ସୁଖ ଭଲ ଅଛୁ, କାହିଁକିନା ମୋ ଦେହ ବି ପୁରା ଖରାପ ରହୁଛି, ପେନ୍ ହେଉଛି ଅଣ୍ଟା ସବୁବେଳେ, ଆଉ ଆଣ୍ଠୁ ବି ପେନ୍ ହେଉଛି, ଯାହାଦ୍ୱାରା ମୋତେ ହଇରାଣ ହେବାକୁ ପଡ଼ୁଛି। ଆଉ 2-3 ଦିନ ହେଲା କିଛି ବ୍ଲଗ୍ କରିନଥିଲି, କାହିଁକିନା ଆମର ଯେଉଁ ଗାୟତ୍ରୀ ପରିବାରରେ ଥିଲା, ଆମର ଯେଉଁ ଯେତେବେଳେ ଜ୍ୟୋତି କଳସ ଗାଁ ଥିଲା, ସେସବୁକୁ ଭିଡ଼ିଓ ମାନେ ପୁରା ଫୁଲ୍ ହେଇଯାଇଥିଲା ମୋବାଇଲରେ, ତେଣୁକରି ମୋବାଇଲ ନହେଲେ ହ୍ୟାଙ୍ଗ ହେଇଯିବ, ସେଥିପାଇଁ ମୁଁ କିଛି ଭିଡ଼ିଓ କରିନଥିଲି। କାଲି ଆପଣଙ୍କୁ ପଠେଇ ଦେଇଛି, ଆଜି ଜ୍ୟୋତି କଳସ ପଠେଇଦେବି। ଆଉ ହେଉଛି ମାନେ ଦୀପ ଜଗିଆ ଖାଲି ସେ ଗୋଟେ ଭିଡ଼ିଓ ବାକି ଅଛି, ସେଇଟାକୁ ଦେଇ ସାରିଲା ପରେ ଆଜିଠୁ ହିଁ ବ୍ଲଗ୍ କଲି, ଷ୍ଟାର୍ଟ କଲି। ଆଜି ତ ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ଆପଣ ଜାଣିଥିବେ ଧନୁମୁଆଁ ଖାଆନ୍ତି। ଆଉ ତା ଭିତରେ କ'ଣ କ'ଣ ଅଛି ମୁଁ ଏତେ କିଛି ଜାଣିନି, ଯେତିକି ଜାଣିଛି ଆପଣଙ୍କୁ କହିଲି। ଆଉ ସେଥିପାଇଁ ଆମର ସବୁ ମୁଆଁ କିଣିକି ଆଣିଛୁ। ଦେଖନ୍ତୁ, ଏଇଟା ମାନେ ଏମିତି ଅଛି ପ୍ୟାକେଟରେ, ଏଇଟା 10 ଟଙ୍କା। ଆଉ ଗୋଟେ ଇଏ ଏମିତି ଗ୍ଲାସ୍ରେ ଅଛି 5 ଟଙ୍କା। ଆଉ ସବୁ ଭୋଗ ଦିଆ ସରିଲାଣି ସକାଳୁ ଠାକୁର ଘରେ। ଏବେ ମୁଁ ଟିକେ ଗୋଟେ ଖାଇସାରିଲିଣି, ମୋତେ କିନ୍ତୁ ଭଲ ଲାଗେ ଖାଇବା ପାଇଁ, ବହୁତ ଭଲ ଲାଗେ। ତା ଦେହରେ ଖିଆ ପିଆ ସରିଲାଣି ଟିକେ 11:30 ଆସି ଟାଇମ୍ ହେଇଗଲାଣି, କାହିଁକିନା ଅଣ୍ଟାଟା ଏମିତି ହେଉଛି ତ ମୁଁ ବସି ଉଠି ପାରୁନି ଟିକେ। ଆଉ ଏବେ ଚାଲି ଲୁଗା ଗୁଡ଼ା ସବୁ ଶୁଖେଇ ଦେଇକି ଆସେ, ଆସିଲେ ଅରୁଆ ହେବ, ଉଷୁନା ହେବ, ଡାଲମା ହେବ, ଆଉ କ'ଣ ହେବ। ଆଉ ସକାଳୁ ତ କୋବି ମାଳ ଭାଜିଛି, ଦେଖିବା ବନ୍ଧାକୋବି ଟିକେ ଭାଜି ଡାଲମା କରିକିନା ଆଉ କରିସାରି ଦେଖାହେବ। ଆଉ ମୁଁ ତା ଆଗରେ ଟିକେ ଆପଣ ଧନୁମୁଆଁ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଟିକେ ଧନୁଆ ଖାଇଦେଉଛି। ସବୁ ଅଦା, ଜୁଆଣି, ନଡ଼ିଆ ସବୁ ପଡ଼ିଥାଏ, ଭଲ ଲାଗେ ଖାଇବା। ମୁଁ ଚାଲି ଲୁଗା ଶୁଖାଇବା ପାଇଁ। ଟାଇମ୍ ପୁରା 1 ବାଜିଗଲା। ଉଷୁନା ଅରୁଆ ନ କରିକିନା ମୋତେ କହିଲେ ଅରୁଆ କର, ସମ୍ପୂର୍ଣ୍ଣ ଭାବେ ଅରୁଆ କରିଦେଲେ। ଡାଲମା ହେଲା, ବନ୍ଧାକୋବି ଭଜା ହେଲା, ଆଉ ମହାରାଣୀ ପାଇଁ ଏଠି ବାଇଗଣ ଭଜା ହେଇସାରିଲାଣି। ଆଉ ଏଠି ମୋର ବୋଇତାଳୁ ଭଜା ହେଉଛି।
କ୍ଷୀର ବସେଇଦବ
ଏଇଟା ସରୁ, ମୋତେ ଆଣ୍ଠୁ ଉଠା ବିନ୍ଧିଲାଣି କାହାର କ'ଣ ଆମ ପରଦିନ ଯାକେ ରଖିବି।
ନା କାଲିକି ରଖିବ?
ଏବେ ଦେଖନ୍ତୁ, ଏପଟେ ମୋର ବୋଇତାଳୁ ଭଜା ବସିଛି, ଆଉ ଇଏ ବନ୍ଧାକୋବି ଭଜା। ଏଠି ହେଇଗଲା ଅରୁଆ ଭାତ। ମହାରାଣୀଙ୍କର ବାଇଗଣ ଭଜା ଆଉ ମୁଗ ଡାଲି ଡାଲମା। ଇଏ ସକାଳର ଅଛି ଫୁଲକୋବି ଭଜା, ମୂଳା ଭଜା, ତାକୁ ପୁଣି ଗରମ କରିବି, ନହେଲେ ଖାଇବେନି। ଆମର ଆଉ ଡାଲମାରେ ଜିରା ଲଙ୍କା ଗୁଣ୍ଡ ପଡ଼ିପାରୁନି, କ'ଣ ପାଇଁ ନା ବାଇଗଣ ଖାଉଛି, ନହେଲେ ସେ ଖାଇବନି, ପେଙ୍ଗିଲି କାଢ଼ିବ, ହଇରାଣ କରିବ, ସେଥିପାଇଁ। ଆଉ ଏବେ ପନିପରିବା ଆଣି ଯାଇଥିଲି ସକାଳେ, ତାକୁ ରଖିକି ଘରଟା ପୁରା ଏ ମୁଣ୍ଡରୁ ଏ ମୁଣ୍ଡ ଯେମିତି ଝୋଟି ହେଇନା ପଡ଼ିଛି। ଆଉ ତା ଜିନିଷଟା ରଖିବା ପାଇଁ ଖିଆପିଆ ହେବ। ଆଉ
ହୁଁ।
ହେଲା, ଟିକେ ଅଦା ପକେଇକିରି ଏମିତି କରିକି ଦବ, ମୁଁ ଆଉ ପୁଡ଼ିଆ ଖାଇବିନି, ଚୋବେଇବି।
ହୁଁ।
ତ ପାନ ମଧୁରୀ ତ ନଉଛ, ଭଜା କରିବିନି ଆଉ କ'ଣ?
ନଡ଼ିଆ
ଆଉ ପାଟି ପୋଡ଼ିଲାଣି କଣ ମା କଣ?
I ଯିବା। ଝିଅ ପୋଷାକଟା ପିନ୍ଧିଥିଲୁ ଆଜ୍ଞା। ଆ ଛାଡ଼ିକି ମୋର କାମ ଅଛି।
ଆଉ କଣ କଣ ପକେଇଛ?
ଯିବୁ ନା? ମୁଁ ଝାଡ଼ା ଯିବି।
ସେଥିରେ ଲଙ୍କା ଅଧ କିଲେ।
ଗୁଡ।
ଯିବୁ ନା? ଆଉ ଝାଡ଼ା ଲାଗିଲାଣି, ଯିବୁ ନା?
ହଁ ଭାଇ, କଣ କଣ ପଡିଛି?
ଯାଉନୁ ଆସ।
ହଁ, ଝାଡ଼ା ଲାଗିଲାଣି।
ବାପା, କଣ କଣ ପକାଇଛି ଏଥିରେ?
ହଁ,
ଅଦା, ଗୁଡ, ଆଉ କଣ?
ଗୋଲମରିଚ ଆଉ କଞ୍ଚା ଲଙ୍କା।
ହେଲା।
କଞ୍ଚା ଲଙ୍କା ବଟା ହେଇଛି।
No, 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 no.
ଏ ହେ।
ଆଚ୍ଛା, କହୁଛୁ କ'ଣ କ'ଣ
ଏଇଟା ଏକ ନୂଆ ପ୍ରକାର ଔଷଧ ଗୋଟେ, ଅଦା ଗୁଡ଼ରେ ତିଆରି ହେଇଛି। ଆଉ କ'ଣ ପାଇଁ ତିଆରି, ତାର ବେନିଫିଟ୍ କ'ଣ ଅଛି, ମୁଁ ସବୁ ମାନସ ଚ୍ୟାନେଲରେ ଦେଇଦେବି, ଆପଣ ଦେଖିବେ। ଆଉ କାଶ ଥଣ୍ଡା ପାଇଁ ବହୁତ ଉପକାର ଜିନିଷ ଅଛି ଗୋଟେ। ବହୁତ ଟିକେ ପରିଶ୍ରମ ପରେ ଜିନିଷଟି ହେଇଛି, ପ୍ରଥମ କରି ତିଆରି କରିଛି।
ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ନିହାତି ମାନସକୁ ଆପଣମାନେ ସବସ୍କ୍ରାଇବ୍ କରି ଦେଖନ୍ତୁ, ଜାଣିପାରିବେ। ତାହେଲେ ଭିଡ଼ିଓକୁ ଆଜି ପାଇଁ ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜି ସବୁ କ'ଣ କ'ଣ ପଡ଼ିଛି ମୋ ଝିଅ ସବୁ କହୁଥିଲା। ସେଥିପାଇଁ ପାଗ ଭଲ, ଅଦା, ଗୋଲମରିଚ, ଲଙ୍କା, କଞ୍ଚା ଲଙ୍କା ରସ ସବୁ ପଡ଼ିଛି ବୋଲି। ଆଉ ସତ ମିଛ କ'ଣ କ'ଣ ପଡ଼ିଛି ଜାଣିବା ପାଇଁ ନିହାତି ଏବେ ମାନସ ଦେଖନ୍ତୁ।